ଆସନ୍ତାକାଲି ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ 10 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ହେବ। ଏଥିରେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଆସନ୍ତାକାଲି ହେଉଥିବା ଉପଖଣ୍ଡ ସ୍ତରୀୟ ଜନଶୁଣାଣି ସମ୍ପୂର୍ଣ୍ଣ ବାତିଲ କରାଯିବ ବୋଲି ମନ୍ତବ୍ୟ ନିଆଯାଇଥିଲା। ଟ୍ରେନ୍ ଯୋଗାଯୋଗ ମଧ୍ୟ ବନ୍ଦ ରହିବା ସହିତ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ଏଥିରେ କିପରି ସାମିଲ ହୋଇପାରିବେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରସାନନ୍ଦ ଲେଙ୍କା, ମନୋରଞ୍ଜନ ମହାନ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, କାଳୀପ୍ରସନ୍ନ ମହାନ୍ତି, ଅକ୍ଷୟ ମହାନ୍ତି, କିଶୋର ରଜକ, ତନୁଜା ମହାନ୍ତ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବିଜୟ ରାମ, ସୌମିକ ବଳ, ମନୋଜ ଚୌଧୁରୀ, ଦୀପ୍ତିମାନ ବଳ, ଖୁଦିରାମ ମହାନ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟବୃନ୍ଦ ତଥା ବହୁ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। ସଭା ଶେଷରେ ବାଇକ୍ ରାଲି ସହର ପରିକ୍ରମା କରି ରାଇରଙ୍ଗପୁର ଜିଲ୍ଲା ଆମର ଦାବି ନାରା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।